ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆସ, ଆଜି ମୁଁ ତୁମମାନଙ୍କୁ କହିବି ଯେ 12 ମାସର ଯେଉଁ ଇଂରାଜୀ 12 ମାସର ନାମକୁ ମନେ ରଖିବା ପାଇଁ ଗୋଟେ ଛୋଟ ଗୀତଟିଏ। ପ୍ରଥମେ ମୁଁ ଗାଇବି, ତାପରେ ତୁମେ ଗାଇବ। ଠିକ୍ ଅଛି? ତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକମାନଙ୍କ ପାଇଁ ମଧ୍ୟ ସୂଚନା, ସମସ୍ତେ ଏହାକୁ ମଧ୍ୟ ନିଜେ ଶ୍ରେଣୀ ଗୃହରେ ବ୍ୟବହାର କରିପାରିବେ। ଇଏ ହେଉଛି ଶିଶୁ ଗୀତ ଏବଂ ପିଲାମାନଙ୍କ ପାଇଁ ମଧ୍ୟ ଅଭିଭାବକମାନେ, ନିଜ ମାଆମାନେ ଏ ଗୀତକୁ ଶିଖେଇ ଗାଇପାରିବେ। ଠିକ୍ ଅଛି? ତ ଗୀତଟି ପ୍ରଥମେ ଷ୍ଟାର୍ଟ କରୁଛି। ପିଲାମାନେ, ତୁମେ ଶୁଣ, ତାପରେ ମୋ ସହିତ ଗାଇବ। ପବନ ବହେ ଥିରେ ଥିରି, ପ୍ରଥମ ମାସ ଜାନୁଆରୀ, ଝରଣା ବହେ ଝରି ଝରି, ଦ୍ୱିତୀୟ ମାସ ଫେବୃଆରୀ। କର ନାହିଁ ତୁମେ ବାଜେ ଖର୍ଚ୍ଚ, ତୃତୀୟ ମାସଟି ଅଟେ ମାର୍ଚ୍ଚ, ପୂଜାରେ ଛର ଝିଲିମିଲି, ଚତୁର୍ଥ ମାସ ଅଟେ ଏପ୍ରିଲ, ମେଣ୍ଢା ବୋବାଏ ମେ ମେ, ପଞ୍ଚମ ମାସ ଅଟେ ଯେ ମେ, ପାଠରେ ଦିଅ ତୁମେ ମନ, ଷଷ୍ଠ ମାସଟି ଜୁନ, ପାଠ ପଢ଼ ମନ ଲଗାଇ, ସପ୍ତମ ମାସ ଯେ ଜୁଲାଇ, କାହା ମନରେ ନ ଦିଅ କଷ୍ଟ, ଅଷ୍ଟମ ମାସଟି ଅଟେ ଅଗଷ୍ଟ, କାମରେ ନ ହୁଅ ତର ତର, ନବମ ମାସ ଯେ ସେପ୍ଟେମ୍ବର, ବୁଢ଼ାଟି ଥରେ ଥର ଥର, ଦଶମ ମାସଟି ଅକ୍ଟୋବର, ବଗ ପକ୍ଷୀ ଧବ ଫର ଫର, ଏକାଦଶ ମାସ ନଭେମ୍ବର, ସୁନା ହଳଦୀ ଗର ଗର, ଦ୍ୱାଦଶ ମାସଟି ଡିସେମ୍ବର, ଦ୍ୱାଦଶ ମାସଟି ଡିସେମ୍ବର। ତ ଯେରକ ଗାଇଲେ ତୁମେମାନେ ସେରକ ଗାଇବ। ତ ଆଉ ଥରେ ଗାଇ ଦେଉଛି, ଶୁଣ ତୁମେମାନେ। ଅଭିନୟ ସଙ୍ଗୀତ ପବନ ବହେ ଥିରି ଥିରି। ଏଇ ଗୀତଟାକୁ ତୁମେ ଯଦି ଦେଖିବାକୁ ଚାହୁଁଛ ଅଭିନୟ ସହକାରେ, ତେବେ ମୁଁ ହେଉଛି ଭିଡ଼ିଓର ଶେଷରେ ଏହାର ଅଲରେଡ଼ି ଦେଇଦେଇଛି ଲିଙ୍କ୍, ଦେଖିବ। ପବନ ବହେ ଥିରେ ଥିରେ, ପ୍ରଥମ ମାସ ଜାନୁଆରୀ, ଝରଣା ବହେ ଝରି ଝରି, ଦ୍ୱିତୀୟ ମାସ ଫେବୃଆରୀ, କର ନାହିଁ ତୁମେ ବାଜେ ଖର୍ଚ୍ଚ, ତୃତୀୟ ମାସଟି ଅଟେ ମାର୍ଚ୍ଚ, ପୂଜାରେ ସହର ଝିଲିମିଲି, ଚତୁର୍ଥ ମାସ ଅଟେ ଏପ୍ରିଲ, ମେଣ୍ଢା ବୋବାଏ ମେ ମେ, ପଞ୍ଚମ ମାସ ଅଟେ ଯେ ମେ, ପାଠରେ ଦିଅ ତୁମେ ମନ, ଷଷ୍ଠ ମାସଟି ଅଟେ ଜୁନ, ପାଠ ପଢ଼ ମନ ଲଗାଇ, ସପ୍ତମ ମାସ ଯେ ଜୁଲାଇ, କାହା ମନରେ ନ ଦିଅ କଷ୍ଟ, ଅଷ୍ଟମ ମାସଟି ଅଟେ ଅଗଷ୍ଟ, କାମରେ ନ ହୁଅ ତର ତର, ନବମ ମାସ ଯେ ସେପ୍ଟେମ୍ବର, ବୁଢ଼ାଟି ଥରେ ଥର ଥର, ଦଶମ ମାସଟି ଅକ୍ଟୋବର, ବଗ ପକ୍ଷୀ ଧବ ଫର ଫର, ଏକାଦଶ ମାସ ନଭେମ୍ବର, ସୁନା ହଳଦୀ ଗର ଗର, ଦ୍ୱାଦଶ ମାସଟି ଡିସେମ୍ବର। ତ ଏଇଭଳିଆ ତୁମେ ଗୀତଟିକୁ ଗାଇବ। ତ ଠିକ୍ ଅଛି ପିଲାମାନେ, ଏଇଭଳିଆ ଗୀତଟିକୁ ଗାଇବ। ଅଭିନୟ ସଙ୍ଗୀତଟା ପବନ ବହେ ଥିରି ଥିରି, ଝରଣା ବହେ ଝରି ଝରି। ତେଣୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଆମର 12 ମାସର ନାମକୁ ଇଂରାଜୀ ମନେ ରଖିବା ପାଇଁ ଏଠି ଛୋଟ ଗୀତଟିଏ। ତ ଆଗକୁ ଆସିବି ଆଉ ଗୋଟେ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ।